ବିଜେଡି ଟିକେଟ୍ ନେଲେ ଦୀପାଳି। ନବୀନ ନିବାସ ଆସି ଦୀପାଳି ଦାସ ବିଜେଡି ଟିକେଟ୍ ନେଇ ଝାରସୁଗୁଡ଼ା ଫେରିଛନ୍ତି। ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ଟିକେଟ୍ ନେବା ସହ ଆଶୀର୍ବାଦ ନେଇଛନ୍ତି ଦୀପାଳି। ଦୀପାଳି ଏବଂ ତାଙ୍କ ଭାଇ ବିଶାଲ ନବୀନ ନିବାସ ଆସି ଟିକେଟ୍ ଗ୍ରହଣ କରିଛନ୍ତି।
ଆଜି ଆନୁଷ୍ଠାନିକ ଭାବରେ ଆମର ଦଳର ସଭାପତି, ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ନେଲି ଏବଂ ଆନୁଷ୍ଠାନିକ ଭାବରେ ମୋତେ ସେ ଆଜି ଟିକେଟ୍ ଦେଲେ। ତାଙ୍କ ଆଶୀର୍ବାଦ ନେଲି, ତାଙ୍କୁ ପ୍ରମିସ୍ କରିଛି କି ତାଙ୍କୁ ପ୍ରାଉଡ୍ ଫିଲ୍ କରିବି କହିକି। ତ ଆଶା ରହିଛି ଯେ ବହୁତ ଭଲ ରେଜଲ୍ଟ ହେବ କହିକି।
କେତେ ଭୋଟରେ ଜିତିବେ?
ଭୋଟ ସଂଖ୍ୟା ତ କହିପାରିବିନି, କିନ୍ତୁ କନଫିଡେଣ୍ଟ ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପରି ଭାବରେ କାମ କରିଛନ୍ତି ଆମ ଜନସାଧାରଣଙ୍କ ପାଇଁ, ସେ କାମକୁ ନେଇକି ଏବଂ ତାଙ୍କ ଆଶୀର୍ବାଦରେ ବହୁତ ଆଗକୁ ବଢ଼ିଆ ରେଜଲ୍ଟ ହେବ କହିକି।
ଏପ୍ରିଲ 18 ତାରିଖରେ ଦୀପାଳି ନାମାଙ୍କନ ପତ୍ର ଦାଖଲ କରିବେ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଏପ୍ରିଲ 20 ତାରିଖ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ରହିଛି। ତିନି ଦଳର ପ୍ରାର୍ଥୀ ଉପନିର୍ବାଚନ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି। ଦୀପାଳି ଦାସ ପ୍ରଚାରରେ ଆଗରେ ରହିଛନ୍ତି। ଝାରସୁଗୁଡ଼ାବାସୀଙ୍କ ସେବା କରିବା ପାଇଁ ଦୀପାଳି ଲକ୍ଷ୍ୟ ରଖିଛନ୍ତି। ଝାରସୁଗୁଡ଼ାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଇଛନ୍ତି। ଏହି ଉପନିର୍ବାଚନରେ ବିଜେଡି ବିଜୟୀ ହେବା ପାଇଁ ମନ୍ତ୍ରୀ, ବିଧାୟକ ଏବଂ ଦଳୀୟ ନେତାଙ୍କୁ ଦାୟିତ୍ୱ ବଣ୍ଟନ କରିଛି। ଦୀପାଳି ବାପା ସ୍ୱର୍ଗତ ନବକିଶୋର ଦାସଙ୍କ ପରି ଲୋକଙ୍କ ପାଖକୁ ଯାଇ ସେମାନଙ୍କର ସମସ୍ୟା ବୁଝୁଛନ୍ତି। ଦିନକୁ ଦିନ ଦୀପାଳିଙ୍କ ପ୍ରତି ଜନସମର୍ଥନ ବଢ଼ିବାରେ ଲାଗିଛି। ଏହି ଉପନିର୍ବାଚନରେ ବିଜେଡି ବଡ଼ ବ୍ୟବଧାନରେ ବିଜୟୀ ହେବାକୁ ଲକ୍ଷ୍ୟ ରଖିଛି। ପଶ୍ଚିମ ଓଡ଼ିଶାରେ ପୂର୍ବରୁ ହୋଇଥିବା ଉପନିର୍ବାଚନରେ ବିଜେଡି ବିପୁଳ ଭୋଟ ବ୍ୟବଧାନରେ ବିଜୟୀ ହୋଇଛି। ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇ ଇତିହାସ ରଚିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।